ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ପିତୃ ଦିବସ, 19 ଜୁନ। ଚାଲନ୍ତୁ, ଏଇ ପିତୃ ଦିବସ ଉପଲକ୍ଷେ ପ୍ରଭୁଙ୍କର କିଛି ଗୁଣକୀର୍ତ୍ତନ କରିବା, ଯାହାଙ୍କ ଔରସରେ ଆମେ ଜାତ ହୋଇ ଆଜି ପ୍ରଭୁଙ୍କ କାମ ପାଇଁ ଆଗଭର ହୋଇଛେ। ତାଙ୍କର ଚରଣାରବିନ୍ଦତରେ ମୋର ଅନନ୍ତ କୋଟି ପ୍ରଣାମ। ପରମରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ କମଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳେ ମୋର ଅନନ୍ତ କୋଟି ପ୍ରଣାମ। ଏବଂ ଏଇଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ ଭାଇମାନଙ୍କୁ, ମାଆମାନଙ୍କୁ, ଛୋଟ ଛୁଆ ପିଲାମାନଙ୍କୁ ମୋର ପ୍ରୀତି ଏବଂ ଜୟଗୁରୁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତୃ ପ୍ରୀତି ପ୍ରୀତିମାପନ୍ନେ ପ୍ରିୟନ୍ତେ ପ୍ରିୟନ୍ତେ ସର୍ବଦେବତା। ଏଇ ପିତା ହେଲେ ସ୍ୱର୍ଗ, ପିତା ହେଲେ ପରମ ତପ ବୋଲି ପ୍ରଭୁ କହିଛନ୍ତି। ତାହେଲେ ଏ ସୃଷ୍ଟିକର୍ତ୍ତା ଏଇ ସୃଷ୍ଟିରେ ଆମକୁ ଆମ ସୁକର୍ମ ଅନୁସାରେ ଏବଂ ଆମର ଭାବ ଭକ୍ତି ଅନୁସାରେ ସେଇଭଳି ବାପା ମା ଚୟନ କରି ଆମକୁ ଏଇ ଧରାପୃଷ୍ଠରେ ପହଞ୍ଚାଇ ଦେଇଥାନ୍ତି। ତେଣୁକରି ତାଙ୍କ ଦୟାରୁ ଆମେ ଗୋଟିଏ ମନୁଷ୍ୟ ଜୀବନକୁ ଅତିବାହିତ କରୁଛେ। ତାଙ୍କ ଦୟାରୁ ଆମେ ପିତାମାତା ଭଗବାନ ବୋଲି ଜାଣୁଛେ ଏବଂ ସେ କହିଛନ୍ତି ଯେ ପିତାମାତାଙ୍କୁ ଭଗବାନ ସଦୃଶ ପୂଜା ନ କରେ, ତାଙ୍କର ଆଦର ଆପ୍ୟାୟନ ନ କରେ, ସେ ମୋର ପ୍ରିୟର ପାତ୍ର ହୋଇପାରେ ନା। ସେଥିପାଇଁ ସେ ସଦାସର୍ବଦା ଭକ୍ତିକୁ ହିଁ ମୂଳମନ୍ତ୍ର, ମୂଳ ଆଧାର କରି ଜନମାନସରେ କହି ଚାଲିଛନ୍ତି। ଏଇଥିପାଇଁ ସେ ନରରୂପୀ ନରକଳେବର ନେଇ ଜନ୍ମଗ୍ରହଣ କରିଛନ୍ତି ଏଇ ଧରାଧାମରେ, ମନୁଷ୍ୟକୁ ଶାସନ କରିବା ପାଇଁ, ମନୁଷ୍ୟକୁ ସଠିକ୍ ଦିଗ୍ଦର୍ଶନ ଦେବା ପାଇଁ। ଆମେ ଜାଣିଛେ, ପ୍ରଭୁ କହିଛନ୍ତି ପୂର୍ବ ପୂର୍ବ ଗୁରୁମାନଙ୍କୁ ନେଇ ତାଙ୍କର ଅବସ୍ଥିତି, ତାଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେବାକୁ ପ୍ରଭୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି। ସେ ସଦା ସର୍ବଦା ଗୁରୁ ରୂପରେ, ସଦ୍ଗୁରୁ ରୂପରେ ଧରାକୁ ଆସିଥାନ୍ତି। ସୃଷ୍ଟିକର୍ତ୍ତା ନାରାୟଣ, ତାଙ୍କ ଭିତରେ ଥାଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଅପୂର୍ବ ସମାବେଶ। ବହୁତ ପୁରାଣ ଶାସ୍ତ୍ର ଅଧ୍ୟୟନ କରୁଛେ ଆମ୍ଭେମାନେ ସମସ୍ତେ ଏବଂ ନିଜ ପରିବେଶରେ ତାକୁ ଫୁଟାଇ ତୋଳି ଧରୁଛେ। ନିଜର ସନ୍ତାନ ସନ୍ତତିମାନଙ୍କ ଭିତରେ ମଧ୍ୟ ଫୁଟେଇ ତୋଳି ଦେଉଛେ। କାହିଁକି ନା ପରିବେଶଟା ଆମର ସକାରାତ୍ମକ ଚିନ୍ତାଧାରାରେ ଚାଲିବ, ନକାରାତ୍ମକ ଗୁଣମଞ୍ଜି ଫୁଟିବାର ମୂଳ ଆଭାସଟିକୁ ଆମେ ଏକଦମ ଉପାଡ଼ି ଦେବାକୁ ପ୍ରୟାସଶୀଳ ହେଉଛି। କାହିଁକି ନା ଏସବୁ ବିଷବୃକ୍ଷ। ଏ ବିଷବୃକ୍ଷ ଯେଉଁ ପରିବାରରେ ରୋପଣ ହୋଇଗଲା, ସେଇ ପରିବାରର ଭବିଷ୍ୟତ ନଷ୍ଟ ହେଇଗଲା। ସେଇ ପରିବାରରେ ଆଉ ଉନ୍ନତ ସନ୍ତାନମାନ ଆଉ ଜନ୍ମ ନେବେ ନାହିଁ। ସେଥିରୁ ସୃଷ୍ଟି ହେଇଗଲା ଦେଶ ଓ ଜାତିର ଅବନତି, ଦେଶର ଧ୍ୱଂସାଭିମୁଖୀ ଚଳନ। ସେଇଥିପାଇଁ ଯୁଗେ ଯୁଗେ ପ୍ରଭୁ ମାନବ ବେଶଧାରୀ ରୂପରେ ଧରା ଉପରେ ଅବତୀର୍ଣ୍ଣ ହୋଇଥାନ୍ତି ଏବଂ ସେ ଗୁରୁ ରୂପକ ସମାବେଶ ନେଇ ତାଙ୍କର ସତମନ୍ତ୍ର, ତାଙ୍କର ଆଚରଣ, ସତଦୀକ୍ଷା ଯାହାକୁ ଆମେ କହୁଛେ, ଏବଂ ସତ୍ସଙ୍ଗ ଆଶ୍ରୟର ପ୍ରଦାନ ଏବଂ ସତନାମଟିକୁ ମନନ କରିବା ପାଇଁ ସଦା ସର୍ବଦା ମନୁଷ୍ୟକୁ ସେ ପ୍ରେରଣା ଦେଇ ଚାଲିଛନ୍ତି। ହେ ମନୁଷ୍ୟ, ତୁମେ ଅଯଥାରେ ସମୟକୁ ଅପବ୍ୟୟ ନ କରି ଏ ଦୁର୍ଲଭ ସମୟକୁ ଉପଭୋଗ କରିବା ନିମନ୍ତେ ମୋର ନାମ କୀର୍ତ୍ତନ କର ଏବଂ ନିଜର କର୍ମରେ ଆଗେଇ ଚାଲ। ମୋର କର୍ମକୁ ପ୍ରାଧାନ୍ୟ ରଖି କର୍ମକୁ ସମ୍ପାଦନ କରିଲେ ତୁମର ସର୍ବକର୍ମ ସିଦ୍ଧ ହେବ। ତାହେଲେ ଆମେ ସମସ୍ତେ ଜାଣିଛେ, ପ୍ରଭୁ ଯେତେବେଳେ ପୂର୍ବବର୍ତ୍ତୀ ଜନ୍ମରେ କୃଷ୍ଣ ଅବତାରରେ ଶ୍ରୀ ଅର୍ଜୁନକୁ କହୁଛନ୍ତି, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ, ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ। ରେ ଅର୍ଜୁନ, ସବୁ କିଛି ଜାଣି ଆସି ଯେତେବେଳେ ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଆସକ୍ତିରେ ନିବିଡ଼ତା ଦେଖାଉଛନ୍ତି ଏବଂ ତାଙ୍କର ପ୍ରେମ ଭାବ ଜାଗୃତ ହୋଇ ଉଠିଅଛି, ଆକର୍ଷଣ ଭାବ, ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଶ୍ରୀମୁଖ ନିଃସୃତ ବାଣୀର ଧାରା, ଯାହାକି ବିଶ୍ୱଜନ ବିଦିତ ଶ୍ରୀମଦ୍ ଭଗବତ ଗୀତା ରୂପରେ ପ୍ରତି ଜନମାନସରେ ପ୍ରସିଦ୍ଧ କହିଛନ୍ତି। କାହିଁକି ନା ଏକମାତ୍ର ପରମ ପିତାଙ୍କ ଛଡ଼ା, ସଦ୍ଗୁରୁଙ୍କ ଛଡ଼ା ଆଉ ଯାହାଙ୍କ ପ୍ରତି ଆକର୍ଷଣ, ସେସବୁ ହେଉଛି ଶୈତାନ ପ୍ରେରିତ। ସେସବୁ ମନୁଷ୍ୟକୁ ଧ୍ୱଂସାଭିମୁଖୀ କରି ତୋଳେ। ସେସବୁ ଗୋଟିଏ ଗୁପ୍ତ ବେଶଧାରୀ ବିକର୍ଷଣର ମନୋଭାବ, ଯେଉଁ ବିକର୍ଷଣର ମନୋଭାବ ଦ୍ୱାରା ମନୁଷ୍ୟ ନଷ୍ଟ ହୋଇଯାଇଥାଏ, ଜାଣିପାରେ ନା ଯେ ପ୍ରକୃତରେ ନିଜର ପରିଚୟ। ପୁରୁଷୋତ୍ତମ ଅଛନ୍ତି, ରହିବେ, ଥିଲେ ମଧ୍ୟ ସେ ହେଲେ ସୃଷ୍ଟିକର୍ତ୍ତା। ତାଙ୍କ ଯୋଗୁଁ ଏ ହାତ, ଗୋଡ଼, ନାକ, ଆଖି ଦ୍ୱାରା ଆମେ ଏସବୁ ଶରୀରକୁ ର ବ୍ୟବହାର ଉପଯୋଗୀ ବୋଲି ମଣି ନେଉଛେ। ସେଥିପାଇଁ ଭକ୍ତ ଅତି ଆନନ୍ଦରେ କହୁଛି, ମୋର ଆଖି ଦୁଏ ଦେଇଛ ତୁମକୁ ଦେଖିବା ପାଇଁ ପ୍ରଭୁ, ନାସା ଦେଇଛ ତୁମର ବାସ୍ନାକୁ ଆଘ୍ରାଣ କରିବା ପାଇଁ, ପାଟି ଦେଇଛ ତୁମର କଥାକୁ କହିବା ପାଇଁ, କାନ ଦେଇଛ ତୁମର କଥାରେ ଶ୍ରବଣ କରିବା ପାଇଁ, ହାତ ଦେଇଛ ତୁମର ପଦାରବିନ୍ଦକୁ ସେବା କରିବା ପାଇଁ, ପଦ ଦେଇଛ ତୁମର ଦର୍ଶନ ନିମନ୍ତେ ତୁମ ପାଖକୁ, ତୁମ ସନ୍ନିକଟକୁ ଯିବା ପାଇଁ। ପ୍ରଭୁ, ତୁମ ବିନା ମୋର ଜୀବନ ଗତି ଅସମ୍ଭବ, ତୁମକୁ ଛାଡ଼ି ମୁଁ ରହିପାରିବି ନାହିଁ। ତାହେଲେ ପୁରୁଷୋତ୍ତମ ଅଛନ୍ତି। ସେଥିପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦାଦାଙ୍କର ମହାପ୍ରୟାଣର ଯେତେବେଳେ 11ତମ ଦିବସ ପାଳନ ହେଉଥିଲା, ଶ୍ରାଦ୍ଧ ହେଉଥିଲା, ଆମେ ସମସ୍ତେ ଅନଲାଇନ୍ ମାଧ୍ୟମରେ ତାହାକୁ ଦର୍ଶନ କରୁଥିଲେ ଏବଂ ଶ୍ରବଣ କରୁଥିଲେ। ସେହି ସମୟରେ ରାତ୍ରି କାଳରେ ଯେତେବେଳେ ସତ୍ସଙ୍ଗ ହେଲା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କୁ ଏକାଠି କରି ଏବଂ ଆମେ ଯେଉଁମାନେ ପହଞ୍ଚି ପାରିନଥିଲୁ ପ୍ରଭୁଙ୍କ ପାଖରେ, ଏଭଳି ଗୋଟିଏ କରୋନାର ବିପତ୍ତି ମୁହୂର୍ତ୍ତରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପ୍ରଭୁ ଆମକୁ କହୁଛନ୍ତି କ'ଣ ନା, ଶୋକରେ ଆକର୍ଷଣ ନାହିଁ, ଶୋକରେ ବିକର୍ଷଣ ଥାଏ। ତାର ଅର୍ଥ ପୁରୁଷୋତ୍ତମ। ଦେଖନ୍ତୁ, ଆଚାର୍ଯ୍ୟ ଦେବ କିଏ? ଆଚାର୍ଯ୍ୟ ଦେବ ପ୍ରଭୁ ତାହାଙ୍କୁ ତାଙ୍କର ନିଜର ଲୀଳାକୁ ବଜାୟ ରଖିବା ପାଇଁ 10,000 ବର୍ଷ ପର୍ଯ୍ୟନ୍ତ ୟାକୁ ଆମ ପାଇଁ ପ୍ରଦାନ କରିଛନ୍ତି। ଆଚାର୍ଯ୍ୟ ଦେବ କିଏ? ପ୍ରଭୁ ବୁଝିଛନ୍ତି ଯେ ଆଚରଣ ସିଦ୍ଧ ପୁରୁଷୋତ୍ତମଙ୍କର କଥାକୁ ଆଚରଣରେ ପରିଣତ କରିବା ପାଇଁ ଉଦ୍ବିଗ୍ନ ଏବଂ ତଦନୁରୂପେ ସେ ତାଙ୍କୁ ତିଆରି କରିଛନ୍ତି।
ଏବଂ ସେ ତାଙ୍କ ସହିତ ପୁରା ସମାହିତ। ତାହେଲେ ପୁରା ସମାହିତର ମାନେ ସେ ନିଜେ ସ୍ୱୟଂ ପୁରୁଷୋତ୍ତମ। ଏ ବ୍ରହ୍ମାଣ୍ଡରେ ଜଣେ ହିଁ ପୁରୁଷ, ଆମେ ସମସ୍ତେ ହେଲେ ନାରୀ, ଆମେ ସମସ୍ତେ ହେଲେ ସ୍ତ୍ରୀ, ସେଇ ହିଁ ପୁରୁଷ। ଏଇ ପୁରୁଷୋତ୍ତମକୁ ଯେଉଁମାନେ ଚିହ୍ନିଛନ୍ତି, ତାଙ୍କର ହୃଦୟ ତଦ୍ବିଗଳିତ, ତାଙ୍କର ଅନ୍ତରାତ୍ମା ତଦ୍ବିମୋହିତ ତାଙ୍କର ଚରଣାରବିନ୍ଦ ତଳେ। ସେ ହିଁ କେବଳ ଜାଣିପାରନ୍ତି ଯେ କ'ଣ କହୁଛନ୍ତି ମୋର ପ୍ରଭୁ, କ'ଣ ତାଙ୍କର କଥା। ଶୋକର ଶବ୍ଦ ଯେତେବେଳେ ମାନବବାସୀ କ୍ରନ୍ଦନରତ ଥିଲେ, ସମସ୍ତେ କାନ୍ଦୁଥିଲେ ଯେ ସେଇ ମୁହୂର୍ତ୍ତରେ ସେ ତାଙ୍କର ପିତୃ ଆରାଧ୍ୟ, ଯାହାଙ୍କୁ କି ସେ ନିଜର ପଥ ପ୍ରଦର୍ଶକ ରୂପେ ବାସ୍ତବ ଭାବରେ ଆଜ୍ଞାବହ ହୋଇ ସବୁ କାମ ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ କରି ଆସିଛନ୍ତି। ଆମେ ଦେଖିଛେ, ସମସ୍ତେ ଆମେ ଦେଖିଛେ, ଉପଲବ୍ଧି ମଧ୍ୟ କରିପାରିଛେ। ତାହେଲେ ତାଙ୍କ ମନରେ ଏଇ ଜିନିଷଟା ଆସିଲା, ସେ ଆମକୁ ଉନ୍ମୀଳନ କରିଦେଲେ, ଆମର ଚକ୍ଷୁକୁ ଆହୁରି ନେଇଗଲେ ଆଧ୍ୟାତ୍ମିକର ଜଗତର ପାହାଚକୁ। କାହିଁକି ନା ତଦ୍ୱାରା ଆମେ ପଢ଼ୁଛେ, କହୁଛେ ମଧ୍ୟ ପ୍ରଭୁଙ୍କର କଥା ବୋଲା ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତାହେଲେ ଆମେ ଯେଉଁ ଆଚାର୍ଯ୍ୟ ଦେବ ଦାଦାଙ୍କୁ ପୁରୁଷୋତ୍ତମ ଆଚାର୍ଯ୍ୟଙ୍କ ରୂପରେ ପୂଜା କରୁଥିଲେ, ଆରାଧନା କରୁଥିଲେ, ତାହେଲେ ସେ କୁଆଡ଼େ ଯିବେ? ସେ ତ ଏଠି ଅଛନ୍ତି। ତାହେଲେ ଏଇ ଶୋକ ମନ କାହିଁକି ହେଲା? ସେଇଠି ଅଛନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ତୁମ ପାଖରେ ଅଛି। କାହିଁକି ନା ତାଙ୍କୁ ଛାଡ଼ି ମନୁଷ୍ୟର ଜନ୍ମ ଅସମ୍ଭବ। ସେ ଆସିବେ, ତାହେଲେ ମନୁଷ୍ୟ ଜଗତ, ଏଇ ଜୀବ ଜଗତ ତାଙ୍କ ଦ୍ୱାରା ପ୍ରତିପାଳିତ ହେବ, ଚାଲିବ। ସେ ନଥିଲେ ଦୁନିଆ ଅନ୍ଧକାର। ସେଥିପାଇଁ ତ ଆମେ ଇଷ୍ଟବୃତ୍ତିର ମନ୍ତ୍ର କହୁଛେ, ଜୀବ ଜଗତ ଜୀବନର କାରଣ। ମୋର କରୁଣାରମୟ ପ୍ରଭୁ, ତୁମରେ କୃପାରେ ଲଭିଛି ଜନମ, ପାଇଅଛି ମୁହିଁ ସବୁ। ଆଜି ଏ ପ୍ରଭାତେ କର୍ମ ଆରମ୍ଭେ ତୁମର ଭୋଗର ଲାଗି ଇଷ୍ଟଭୃତିର ଅର୍ଘ୍ୟ ଦେଉଛି ଶ୍ରୀଚରଣେ କୃପା ମାଗି। ପ୍ରଭୁ, ମୁଁ କ'ଣ ଦେଇପାରିବି? ମୋର ତ ସବୁକିଛି ସବୁ ତୁମର, ଏ ବିଶ୍ୱ ବ୍ରହ୍ମାଣ୍ଡ ତୁମର। ମୋର ଧୃଷ୍ଟତା, ମୁଁ କିଛି କହିଦେବି ଯଦି ପାଟି ମାଧ୍ୟମରେ, ତାହେଲେ ଏହା ମୋର ହେଉଛି ଅବମାନନା। ତୁମର ଦୟା ନଥିଲେ, ତୁମେ ମୋତେ ବତେଇ ନଥିଲେ ମୁଁ କିଛି କହିପାରିବି ନାହିଁ, କିଛି କରିପାରିବି, ମୁଁ ଅଜ୍ଞ। ତୁମ କହା ବୋଲା ମାନିବି। ସେଇଥିପାଇଁ ପ୍ରଭୁଙ୍କୁ ଗୁରୁ ରୂପରେ ପାଇ ଗ୍ରହଣ କରି ତାଙ୍କର କଥା ବିଧି ବିଧାନକୁ ଅନାୟାସରେ ମାନିନେବା ଉଚିତ। ମାନିଲେ ଦିଅଁ, ନ ମାନିଲେ ପଥର। ସେ ଆମ ସାମ୍ନାରେ ରହିଯାଆନ୍ତି ଏଇ ପଥର ଭଳି, ଯେଉଁ ପଥରକୁ ଆମେ ଦର୍ଶନ କରୁଛେ, ଦେଖୁଛେ ଏବଂ ସେ ଆମର ସବୁଥିରେ ଲାଗୁଛି, ଘର ଖଣ୍ଡିଏ କରିପାରୁଛି, କିନ୍ତୁ ତାର କିଛିଟା ଜିନିଷ ଆମେ ଜାଣିବା, ଆମେ ଏମିତି କର୍ମରେ ଜଞ୍ଜାଳରେ ବ୍ୟସ୍ତ ରହିଯାଉଛେ। ଏ ଯେ ପରମପିତାଙ୍କର ଧରାର ଗୋଟିଏ ଅବଦାନ, ଯାହାଙ୍କୁ ନେଇକିରି ଆମେ ପ୍ରୋଟେକ୍ସନ୍ ପାଉଛେ, ତାହେଲେ ଆକୁ ଏ ସାଧାରଣ ପଥର ବୋଲି ଆମେ ଭାବି ନେଉଛେ ଏବଂ ଏଇଭଳି ସମାବେଶ ନେଇକି ଉଦାହରଣ ଦେଇକିରି ବି କହିଦେଉଛେ। କେତେ ଶସ୍ତା ହେଇଯାଉଛି ଆମର କଥା। ତାହେଲେ ପ୍ରଭୁ କହୁଛନ୍ତି, ତୁ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପୂର୍ବରୁ ମୋତେ ଆଗ ଖୋଜ, ମୋତେ ଗ୍ରହଣ କର। ମୋତେ ଗ୍ରହଣ କଲେ ତୋ ଜୀବନରେ ଉଦ୍ଧାର ଅଛି। ମୋତେ ମାନି ନେବା ଉଚିତ। ଜଣେ ଗୁରୁ ଥିଲେ, ସେ ବହୁତ ଶିଷ୍ୟମାନଙ୍କୁ ପାଠ ପଢ଼ଉଥିଲେ। ତା ଭିତରୁ ଗୋଟିଏ ମୋଟା ବୁଦ୍ଧିଆ ଶିଷ୍ୟ ଥିଲା। ଗୁରୁ ଶିଷ୍ୟମାନଙ୍କୁ ପାଠ ପଢ଼ାନ୍ତି, ଭ୍ରମଣାର୍ଥେ ବୁଲେଇ ନେବାକୁ ଯାଆନ୍ତି। ଥରେ ଭ୍ରମଣ ନିମନ୍ତେ ଶିଷ୍ୟମାନଙ୍କୁ ଗୁରୁ ଧରି ବାହାରି ପଡ଼ିଲେ ଏବଂ ଗୋଟିଏ ଜାଗା ଚୟନ କରି ସେଠି ଗୁରୁ ଅବସ୍ଥାନ କଲେ ଏବଂ ସବୁ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଖଣ୍ଡେ ଖଣ୍ଡେ ପଥର ଆଣିବା ପାଇଁ। ଗୁରୁଙ୍କ ଆଦେଶ ମାନି ସମସ୍ତେ ପଥର ଆଣିବାରେ ବ୍ୟସ୍ତ ରହିଗଲେ ଏବଂ ଏ ମୋଟା ବୁଦ୍ଧିଆ ଶିଷ୍ୟଟି କହିଲା, ପଥର ଏଡ଼ିକିଟେ ଗୋଡ଼ି କହିଲେ ବି ପଥର, ପଥରର ଛୋଟ ରୂପାନ୍ତର ତ ପଥର, ଗୋଡ଼ି ବି ପଥର। ସେ ଧରିକିରି ଆସିଲେ। ସମସ୍ତେ ଯେଝା ପରିମାଣ ମୁତାବକ ପଥର ଧରିକିରି ଗୁରୁଙ୍କ ପାଖକୁ ଆସିଲେ ଏବଂ ଗୁରୁ ସେଠି କହିଲେ, ତମେ ଯିଏ ଯେତିକି ପରିମାଣର ପଥର ଆଣିଛ, ଯେତିକି ସାଇଜ୍, ପରିମାଣ ମାନେ ସାଇଜ୍, ସେତିକି ପରିମାଣର ଖାଦ୍ୟ ତୁମକୁ ଦିଆଯିବ। ତାହେଲେ ଏ ଶିଷ୍ୟଟିର ମନ ଆମ୍ବିଳା ପଡ଼ିଗଲା, ଖଟା ପଡ଼ିଗଲା। ଆଉ ମୋ ଭାଗ୍ୟରେ ମୋତେ ଏତେ ପ୍ରଚୁର ଭୋକ, ମୁଁ ଗୋଡ଼ିଟିଏ ଆଣିଛି, ଏତିକି ତ ଖାଦ୍ୟ। ଦେଖିଲା ତାକୁ ସେତିକି ହିଁ ଖାଦ୍ୟ ମିଳିଲା ଏବଂ ସେ କିଛି କହିପାଇଲା ନାହିଁ, କରିପାଇଲାନି। ନଛୋଡ଼ ବନ୍ଦା, ଗୁରୁ ତ ଆଦେଶ ଦେଇଛନ୍ତି, ମାନିବ। ତାପରେ ପୁନରାୟ ଗୁରୁ ସେଇ ଜାଗାକୁ ଛାଡ଼ି ପରିତ୍ୟାଗ କରି ଅନ୍ୟତ୍ର ଶିଷ୍ୟମାନଙ୍କୁ ଧରି ବାହାରି ପଡ଼ିଲେ ଏବଂ କିଛି ଦୂର ଅନ୍ତେ ସେ ଶିଷ୍ୟକୁ ପୁଣି ପାଖକୁ ଡାକିଲେ, ସମସ୍ତଙ୍କୁ ବି ପାଖକୁ ଡାକିଲେ। କହିଲେ, ବର୍ତ୍ତମାନ ତୁମେ ଯେଉଁଭଳି ରୂପରେ ମୋର ନିର୍ଦ୍ଦେଶ ପାଳନ କରିଥ, ସେଇଭଳି ରୂପକ, ସେଇଭଳି ପରିମାଣର, ସେଇଭଳି ସାଇଜ୍ର ପଥର ଧରିକି ଆସ। ତାହେଲେ ଶିଷ୍ୟମାନେ ସମସ୍ତେ ଏକାନ୍ତ ଚେଷ୍ଟା କରି ବାହାରି ପଡ଼ିଲେ। ତଦନୁରୂପେ ଯିଏ ଯେମିତି ଆଣିବା କଥା ଆଣିଲେ। ବର୍ତ୍ତମାନ ଏ ମୋଟା ବୁଦ୍ଧିଆ ଶିଷ୍ୟଟି ଭାବିଲା ଯେ ଯଦି ଗୁରୁ ମୋତେ ନିର୍ଦ୍ଦେଶ ଦେଇଛ, ନିଶ୍ଚୟ ମୋର ଖାନା ପିନା ପାଇଁ ଯୋଗାଡ଼ ଯନ୍ତ୍ର ହେଇଯାଇଛି। ସେ ତାଠାରୁ ଅଧିକ ଓଜନର ପଥର ଖଣ୍ଡିଏ, ଯାହାକୁ କି ସେ ବହନ କରିପାରୁନି, ଧରିକିରି ଗୁରୁଙ୍କ ପାଖକୁ ଆସିଛନ୍ତି ଏବଂ ଗୁରୁ ସମସ୍ତଙ୍କୁ ସମାବେଶ କରି ଉତ୍ତର ଦେଇଛନ୍ତି, ପ୍ରଶ୍ନ କରିଛନ୍ତି, ପ୍ରଶ୍ନର ତ ଉତ୍ତର ଦେବେ। କହିଲେ, ଶିଷ୍ୟମାନେ, ମୋର ପ୍ରିୟ ଶିଷ୍ୟମାନେ, ତୁମକୁ କହିଥିଲି ତୁମେ ମୋର ନିର୍ଦ୍ଦେଶ ପାଳନ କରିଛ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ତୁମମାନଙ୍କୁ ବସେଇଛି, ଏଇଟା ହେଉଛି ମୋର ଜାଗା ଏବଂ ମୋର ଇଚ୍ଛା ହେଉଛି ଏଇ ଜାଗାକୁ ତୁମକୁ ସମର୍ପଣ କରିଦେବା ପାଇଁ, ଦେଇଦେବା ପାଇଁ, ତୁମେ ରହିବା ପାଇଁ। ଏବଂ ତୁମକୁ ମୁଁ ଗୋଟେ ନିର୍ଦ୍ଦେଶ ଦେବି, ଯେଉଁ ଯେଉଁ ପରିମାଣର ତୁମେ ପଥର ଆଣିଛ, ଯେଉଁ ସବୁ ସାଇଜ୍ର, ଯେ ଯେତିକି ଦୂର ପର୍ଯ୍ୟନ୍ତ ପକେଇବ ସେତିକି ଜାଗା ତାର। ତାହେଲେ ଏ ମୋଟା ବୁଦ୍ଧିଆ ଶିଷ୍ୟଟି ମୁଣ୍ଡ ତାର ବେକାବୁ ହୋଇଗଲା ଏବଂ ଏଡ଼େ ବଡ଼ ପରିମାଣର ପଥର ଟେକି ତ ପାରୁନି, ଫିଙ୍ଗିବ କେଉଁଠିକି? ତା ଗୋଡ଼ ପାଖରେ ହିଁ ଏ ପଥରଟି ରହିଲା। ଦେଖିଲେ ତ, ଗୁରୁ ଯିଏ ଆମଠୁ ଶ୍ରେଷ୍ଠ, ତାହେଲେ ବାଛି ବିଚାରି ଆମକୁ ଭଗବତ ଗୀତା, ଭାଗବତ, ଶ୍ରୀମଦ୍ ଭଗବତ ଗୀତା କଥା ଆମ ନିର୍ଦ୍ଦେଶ ଦେଉଛନ୍ତି, ବାଛି ବିଚାରି ଗୁରୁଙ୍କୁ ଚୟନ କର। ଗୁରୁ ହେଲେ ସ୍ୱୟଂ ସଦ୍ଗୁରୁ ନାରାୟଣ। ତା ଯେଉଁ ଗୁରୁ ଆମକୁ ପ୍ରଭୁଙ୍କୁ ଦେଖେଇ ଦେଉଥିବେ, ସାକ୍ଷାତ ନିଜେ ହିଁ ସ୍ୱୟଂ ନାରାୟଣ ହେଇଥିବେ। ଗୁରୁଙ୍କୁ ବି ବାଛି ଗୁରୁଙ୍କୁ ଚୟନ କରିବା ଏବଂ ଗୁରୁଙ୍କୁ ନିର୍ଦ୍ଦେଶ କଣ୍ଟାଏ କଣ୍ଟାଏ ପାଳନ କରିବା। ସେ ଯାହା କହିଛନ୍ତି ମୋ ପାଇଁ ଭଲ ପାଇଁ କହିଛନ୍ତି, ମୁଁ ଆଗ ଭଲ ହେଇଯାଏ, ସାରା ଦୁନିଆକୁ ସେଇ ମାର୍ଗରେ ନେବି। ମୋ ଗୁରୁ ଚାହିଁଛନ୍ତି, କରିଛନ୍ତି, ଦେଖେଇଛନ୍ତି ମଧ୍ୟ। ତାହେଲେ ଲୀଳା ପୁରୁଷୋତ୍ତମ ଆମେ ଏବେ ଦେଖୁଛେ, ଆମର ଆସାମରେ ଫ୍ଲଡ଼ ହେଇଛି, ବନ୍ୟା ହେଇଛି। ନିଜେ ପୁରୁଷୋତ୍ତମ ତାଙ୍କର ସାନ ଭାଇଙ୍କ ହାତରେ 1 କୋଟି 1 ଟଙ୍କା ପ୍ରଦାନ କରିଛନ୍ତି ସେ ରାଜ୍ୟକୁ। ଦେଖନ୍ତୁ, ତାଙ୍କର ସେଇ ସଂସ୍କାର ରହିଆସିଛି। ସେ ବିଶ୍ୱ ବ୍ରହ୍ମାଣ୍ଡର ଉଦ୍ଧାର ପାଇଁ ଆସିଛନ୍ତି। ସେ ହେଲେ ଦେଶର ଭବିଷ୍ୟତ, ଦେଶ ଗଠନ କରୁଛନ୍ତି। ଦେଶ ପାଇଁ ଆଗଭର ହୋଇକିରି ସବୁ ଅର୍ଥ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଆମେ ସିନା ଭୁଲି ଯାଉଛେ, କିନ୍ତୁ ସେ ତାଙ୍କ ସଂସ୍କାରରେ ପୂର୍ବରୁ ଥିଲେ, ଅଛନ୍ତି, ରହିବେ ମଧ୍ୟ। ତାହେଲେ ଆଜି ଏ ସୁନ୍ଦର ଦିବସରେ ଆମର ଆଲୋଚନା ଚାଲିଥିଲା ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଶ୍ରୀ ଶ୍ରୀ ଅର୍ଜୁନଙ୍କୁ ତାଙ୍କର କୁପଥରୁ ସୁପଥକୁ ଆଣିବା ପାଇଁ ପ୍ରୟାସଶୀଳ ହେଇଛନ୍ତି ଏବଂ ସେଠି ଅର୍ଜୁନଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତାର ବାରିଧାରା ଫିଟେଇ ଦେଇଛନ୍ତି ଏବଂ କହୁଛନ୍ତି, ବୁଝଉଛନ୍ତି, ରେ ଅର୍ଜୁନ, ପତ୍ରಂ ପୁଷ୍ପಂ ଫଳಂ ତୋୟଂ ଯୋ ମା ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତୁପହୃତಂ ମଶ୍ନାମି ପ୍ରଯତାତ୍ମନଃ। ଭଗବାନଙ୍କର ପୂଜା ପାଇଁ ବିଶେଷ କିଛି ଆବଶ୍ୟକ ନାହିଁ। ଗୋଟିଏ ପତ୍ର ଭଗବାନଙ୍କର ପୂଜା ପାଇଁ, ଗୋଟିଏ ଫୁଲ, ଗୋଟିଏ ଫଳ ଆଉ ଟିକିଏ ଜଳ। ଯେଉଁ ପତ୍ର ଦେଉଛେ ତାହା ହେଲା ତୁଳସୀ ପତ୍ର, ଦୟଣାର ପତ୍ର ଏବଂ ଗୋଟିଏ ଫଳ। ପ୍ରଭୁ ଚାହୁଁଛନ୍ତି ଗୋଟିଏ ଫଳ ମୋର ଦରକାର, ମୋତେ ଏତେ ବ୍ୟଞ୍ଜନ ଇଏ କରିକିରି ଦେବା ଦରକାର ନାହିଁ, ସାଧ୍ୟ ମୋତେ ଗୋଟିଏ ଫଳ, ଗୋଟିଏ ଫୁଲ, ତାଙ୍କର ପସନ୍ଦ ମୁତାବକ ଗୋଟିଏ ଫୁଲ ବିଶେଷ ଏବଂ ଟିକିଏ ଜଳ, ଯାହାକୁ କି ଆମେ ପ୍ରାତଃ କାଳରେ ଇଷ୍ଟ ଅର୍ଘ୍ୟ ତାଙ୍କର ନିବେଦିତ, ତାଙ୍କର ଆଜ୍ଞାଦିତ ଇଷ୍ଟାର୍ଘ୍ୟକୁ ନିବେଦନ କରି ଆମେ ଜଳ ଦେଉଛେ, ଯାହାକୁ କି ସ୍ୱସ୍ତୟିନୀ ଜଳ ରୂପେ ଅଭିହିତ କରାଯାଏ। ଜଗତର ସ୍ରଷ୍ଟା ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡବାସୀକୁ ନେଇ ତିଆରି କରିଥିବା ଯେଉଁ ଜଳ ବାରିଧାରା, ଯାହାକୁ ବି ଆମେ ମନ୍ତ୍ର କରିକିରି ପଠନ କରୁଛେ, ସ୍ୱସ୍ତୟନୀ ମନ୍ତ୍ର, ସୁଅସ୍ତି ଅୟନ, ମୋର ଜୀବନର ପଥକୁ ସୁଦୀର୍ଘ କରିବା ପାଇଁ ଯେଉଁ ପଥକୁ ଦେଇଛ, ସେଇ ପଥକୁ ଆପଣେଇ ନେବା ପାଇଁ, ସାରା ଜୀବନ ସେଇ ବ୍ରତରେ ରହିବା ପାଇଁ, ସୁସୁଷ୍ଠ ଚଳନରେ ଚାଲିବା ପାଇଁ। କାରଣ ଭଗବାନ ଚାହାନ୍ତି ଭକ୍ତକୁ ସୁପଥକୁ ନେଇଯିବା ପାଇଁ। ସେ ଭକ୍ତକୁ କେବେ ଭୁଲନ୍ତିନି। କିନ୍ତୁ ଏଇ ଭକ୍ତ ନିଜର ଅର୍ଥ, ମାନ, ଯଶ ଇତ୍ୟାଦି ଦ୍ୱାରା ଭୁଲିଯାଏ। ପ୍ରଭୁଙ୍କ ସମୟରେ ଗୋଟେ ଘଟଣାଟିଏ ଘଟିଥିଲା। ଜଣେ ଲୋକ ଖୁବ୍ ଦରିଦ୍ର ଥିଲା ଏବଂ ସେ କେମିତି କ'ଣ ଠାକୁରଙ୍କର ସନ୍ଧାନ ପାଇ ଆଶ୍ରମକୁ ଚାଲି ଆସିଛନ୍ତି ଏବଂ ଆଶ୍ରମରେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ସବୁ ତ ଦେଇଛ, କିନ୍ତୁ କର୍ମ ନାହିଁ, ବହୁତ ଦରିଦ୍ର ମୁଁ। ପ୍ରଭୁ ତାହାକୁ ସତମନ୍ତ୍ର ଦେଇଛନ୍ତି, ସେ ଇଷ୍ଟବୃତ୍ତି ମଧ୍ୟ କରେଇଛନ୍ତି, ସବୁ କରିଛନ୍ତି ସେ ଭକ୍ତ। ଏବଂ ଠାକୁର ତାଙ୍କୁ ଏକ ବିଜନେସ୍ ସେଇଠି କରିବା ପାଇଁ କହିଛନ୍ତି ଏବଂ ସେଇ ବିଜନେସ୍ କରିଛନ୍ତି, ପ୍ରଚୁର ଅର୍ଥ ରୋଜଗାର କରିଛନ୍ତି। ଏବଂ ତାଙ୍କ ମନରେ ଲୋଭ ଜାଗ୍ରତ ହେଇଛି, ପ୍ରଭୁ, ଯଦି ମୋ ଅଞ୍ଚଳକୁ ଯାଇକରି ମୁଁ କୌଣସି କ୍ୟାପିଟାଲ ଏରିଆ କି ମୁଁ ଆଉ କେଉଁଠି ଯେଉଁଠି ମାନେ ଜନଗହଳି ଥିବ, ଯେଉଁଠି ବେଶୀ ଜନସମାଗମ ହେଉଥିବ, ସେଠି କରନ୍ତି, ବହୁତ ତାହେଲେ ଇନକମ୍ ହୁଅନ୍ତା। ଏଇ ଭକ୍ତିକୁ ନେଇ ପ୍ରଭୁଙ୍କୁ କହିଛନ୍ତି ଯେ ପ୍ରଭୁ, ମୁଁ କିଛି ଆହୁରି ଅର୍ଥ ଉପାର୍ଜନ କରିବାକୁ ଚାହେଁ, ମୋର ବିଜନେସ୍ର ବୃଦ୍ଧିପ୍ରାପ୍ତ ହେଉଛି, ମୋତେ ଅନୁମତି ଦିଅନ୍ତୁ, ମୁଁ ଚାଲିଯିବାକୁ ଚାହେଁ ଏବଂ ମୁଁ ଆପଣଙ୍କୁ ଏମିତି ଆସିକି ଦର୍ଶନ କରୁଥିବି। ପ୍ରଭୁ ତ ହସିବେ ନା, ପ୍ରଭୁ ତ କହୁଛନ୍ତି, ପ୍ରଭୁ ନିଜେ ଆମକୁ ଯେଉଁଠିକି ଦେଇଛନ୍ତି, ତାଙ୍କ ଦୟାରେ ତ ଆମେ ରହିଛେ। ଆମେ ଯେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ ଥାଏ, ତାଙ୍କରି ଦୟାରେ ରହିଛେ। ସେଇଥିପାଇଁ ଭଗବାନଙ୍କୁ ଯିଏ ଯେମିତି ରୂପରେ ଭଲ ପାଏ, ଭଗବାନ ତାକୁ ସେମିତି ରୂପରେ ରଖନ୍ତି। ସେମିତି ରୂପରେ ଭଲ ପାଇବା ଦରକାର। ଆଜି ଯେଉଁ ହେଉଛି ମହାବିପାକ ଦେଖୁଛେ, କୋରିଆ, ଆଫଗାନିସ୍ତାନ, ଚୀନ, ସେମାନେ କିଭଳି ଭାବରେ ତପସ୍ୟା କରନ୍ତି, ଯେଉଁ ଜାଗାରେ ମାଛି ଭଳିଆ ସେମାନଙ୍କୁ ମର୍ଡ଼ର କରାହେଉଛି। ତାହେଲେ ତପସ୍ୟାର କିଛିଟା ଫଳ ଥାଏ। ମଣିଷ ସିନା ବେଖାତିର କରୁଛି, ଗୁରୁଙ୍କୁ ଚିହ୍ନୁନି, ଗୁରୁଙ୍କ କଥାରେ ଚାଲୁଛି, ଗ୍ରହଣ କରୁନି। ବାସ୍ତବ ଭାବରେ ଯେମିତି ଗୋଟେ ବାପାକୁ, ନିଜର ବାପାକୁ ବାପା ନ ଡାକି ଅନ୍ୟର ବାପାକୁ ଦେଖେଇ କରି କଥା କହିବା, କେତେ ଯେ କଷ୍ଟ, ଭଗବାନ ହୃଦୟରେ କଷ୍ଟ ବହୁଛନ୍ତି ବି। ସେଇଥିପାଇଁ ସେ ଏଇ 10,000 ବର୍ଷ ମଧ୍ୟରେ ରହୁଛନ୍ତି, ଶୁଣୁଛନ୍ତି। କିନ୍ତୁ ଏ ମୂଢ଼ ମାନବ ସେଇ ଜିନିଷକୁ ଫିଲିଙ୍ଗସ୍ କରିପାରୁନାହିଁ। ତାହେଲେ ଯେତେବେଳେ ସେ ଭକ୍ତ ପ୍ରଭୁଙ୍କୁ ଏସବୁ କହିଛନ୍ତି, ପ୍ରଭୁ ହସିକିରି ହଁ ମାରିଛନ୍ତି ଏବଂ ସେ ଯାଇଛନ୍ତି, ପ୍ରଚୁର ପଇସା ଇନକମ୍ କରିଛନ୍ତି, ବହୁତ ଚାମ୍ବର ତାଙ୍କର ହେଇଛି, ନେମ୍ ଫେମ୍ ବଢ଼ିଛି, ସବୁ ବଢ଼ିଛି। କିଛି ବର୍ଷ ପରେ ତାଙ୍କର ପ୍ରଭୁଙ୍କର କଥା ମନେ ପଡ଼ିଯାଇଛି ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଯାଆନ୍ତି, ସବୁବେଳେ ବିଜନେସ୍ ମାଇଣ୍ଡରେ ରହିକି ଆଜି ଦର୍ଶନ କରିବାକୁ ଯାଇପାରୁନି। ହୁଏତ ଯଦି ଚାହିଁଥାନ୍ତେ, ପ୍ରତିବର୍ଷ କ'ଣ, ପ୍ରତି ମାସ କ'ଣ, ଯେମନ ରୂପରେ ଚାହିଁଥାନ୍ତେ, ଆସିକିରି ଦେଖିଥାନ୍ତେ। କାରଣ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା, ସେଇ ଭକ୍ତିଟାକୁ ରଖିବା ଦ୍ୱାରା, ଭକ୍ତିଟା ଦର୍ଶନ କରିଦେଲେ ହେବନି ବି, ଭକ୍ତିଟା ରହିବା ନିହାତି ଜରୁରୀ। ସେଇ ଭିନ୍ନ ସମସ୍ତଙ୍କ ଠାରୁ ଏଇ ମନୋଭାବ ରହିବା ଦରକାର ଏବଂ ସେଇ ଭିନ୍ନ ମାତ୍ରାରେ ସେଇ ମାଫିକ ଚାଲିବି, କାହାର ହୃଦୟରେ, ଭଗବାନଙ୍କ ହୃଦୟରେ କଷ୍ଟ ଦେବିନି କି କାହାର ହୃଦୟରେ କଷ୍ଟ ଦେବି ନାହିଁ। ଏବଂ ଭଗବାନଙ୍କୁ ନେଇକରି ଏମିତି କହୁଥିବି ଯେପରି ଅନ୍ୟ ଲୋକ ବି ସେଇଭଳି କହି ବୁଲୁଥିବ, ମୋ ଭଗବାନଙ୍କର ଜୟ କୀର୍ତ୍ତନ ହେଉଥିବ। ତାହେଲେ ପ୍ରକୃତ ଭକ୍ତ ରୂପେ ମୁଁ ଭଗବାନଙ୍କର ହୃଦୟ ମନ ମନ୍ଦିରକୁ ଜିଣିପାରିବି, ଜୟଯୁକ୍ତ କରିପାରିବି। ମୁଁ ଭଗବାନ ଯାହା କହିଛନ୍ତି ତାଙ୍କର ଜୟ କୀର୍ତ୍ତନ ହଉ, ଜୟ ହଉ। ଏବଂ ସେ ଯାଇଛନ୍ତି ଏବଂ ମନେ ପଡ଼ିଛି, 4-5 ବର୍ଷ ପରେ ସେ ପୁଣି ପୁନରାୟ ଆସିଛନ୍ତି ଭଗବାନଙ୍କୁ ଦର୍ଶନ ନିମନ୍ତେ। ଟ୍ରେନରେ ଚଢ଼ିଛନ୍ତି, ଟ୍ରେନରେ ବସିଛନ୍ତି, କିଛି ମାନେ କିଛି ସମୟ ପରେ ଠିଆ ହେଇ ପଡ଼ିଛନ୍ତି ଏବଂ ତାଙ୍କର ହଠାତ୍ କିଛି ଅଘଟଣ ଘଟିଗଲା, ମାନେ ତଳକୁ ଖସି ପଡ଼ିଛନ୍ତି, ତାଙ୍କର ହାତ ଦୁଇ ଗୋଡ଼ ଦୁଇଟି କଟି ଯାଇଛି। ଏସବୁ ହାତ ଦ୍ୱୟ ଏଭଳି କଟି ଯାଇଛି, ଟ୍ରେନରେ ବସିକି ତାଙ୍କର କଟି ଯାଇଛି।
ଏବଂ ନିରାଶ ମନ ନେଇ କ'ଣ ପାଇଁ, ମାନେ କ'ଣ କେତେ ଯେ ଇଏ ଆଶା ନେଇକରି ସେ ଆସିଥିଲେ, ଭଗବାନଙ୍କୁ ଦେଖୁଛି, ହୃଦୟ କାନ୍ଦୁଛି, ସବୁ କାନ୍ଦୁଛି। ଭଗବାନ କହୁଛି, ତୋ ଭକ୍ତିଟା ରଖିପାରିଲେ ମୁଁ ହେଲି ତୋ ପାଖରେ ଭଗବାନ, ତୋର ଭକ୍ତି ନ ରହିଲେ ମୁଁ କିଭଳି ଭଗବାନ? ଆମେ ତ କେଉଁ କିଏ କେଉଁ ବାଟରେ ଆକୁ ବୁଝେଇ ନେଉଛେ ଯେ ସେ ଛାଡ଼ିକିରି ପଳେଇଲା, ଏସା କଲା ନା, ସେ ଅନ୍ୟମନସ୍କ ରହିଲେ। ସେ ଯେଉଁ ଯଶ ଦେଖନ୍ତୁ, କୁ ଜିନିଷ ମଣିଷକୁ ଏମିତି ଜାବୁଡ଼ିକିରି ଧରିଥାଏ, ସେଥିପାଇଁ ମନଟା ଏତେ ଅପବିତ୍ର, ଏତେ କଳଙ୍କ। ଏ ମନକୁ କେବଳ ଠିକ୍ କରନ୍ତି ସଦ୍ଗୁରୁ ଭଗବାନ। ସବୁବେଳେ ତାଙ୍କ ମନରେ ହିଁ ଆମକୁ ସମାହିତ କରିଦିଅନ୍ତି ଏବଂ ସେଇଥିରେ ରହିବା ହିଁ ନିହାତି ଜରୁରୀ। ତାହେଲେ ସେ ସେଇ ଯଶ, ଯେଉଁ ଯଶକୁ ସେ ଅତି ଆପଣ ଭଗବାନଙ୍କ ପାଖରେ ରହିକିରି ବି ଭଗବାନ କାଟି ଦିଅନ୍ତି ବହୁତ ଜିନିଷ। ଯିଏ ଭକ୍ତି ମାଧ୍ୟମରେ ଭକ୍ତି ହେଲା ବି ସେଇ ଜିନିଷଟାକୁ ସେ ସମ୍ପୂର୍ଣ୍ଣ ରୂପେ କାଟି ଦିଅନ୍ତି। ସେ ଭକ୍ତବତ୍ସଳ ଭାବଗ୍ରାହୀ। ତାହେଲେ ସେ ଯେତେବେଳେ ଭଗବାନ ତାଙ୍କୁ କହୁଛନ୍ତି, ଏଇ ଜିନିଷ ବି ତାଙ୍କ ତୁଳନାରେ କିଛି ଆଗେଇ ପାରିବ ନାହିଁ ଭଗବାନଙ୍କ ଆଗରେ ନିବେଦନ କଲା ସମୟରେ। କିନ୍ତୁ ଯେତେବେଳେ ସେଇ ମଣିଷ ସେଇ ଚିନ୍ତାଧାରା ମୁଣ୍ଡରେ ପ୍ରବେଶ କରିଛି, ସେ ଅନ୍ୟମନସ୍କ ରହିଛନ୍ତି, ସେଇ ଯଶ ଚିନ୍ତାଧାରା, ଏବଂ ତଳକୁ ଖସି ପଡ଼ିଛନ୍ତି। ଭଗବାନ ଆଉ କ'ଣ ତଳକୁ ଖସି ପଡ଼ିବା ନିମନ୍ତେ ତାଙ୍କର ହାତ କଟିଯାଇଛି। ସେଇଥିପାଇଁ ଭଗବାନ କାନ୍ଦନ୍ତି, ମୋତେ ରଖିପାରିବୁ ତ କହ। ତାହେଲେ ଆଜିକାଲି ମଣିଷ, ଆଜିକାର ମଣିଷ ଠାକୁରଙ୍କ କଥା କହୁଛି ଏବଂ ସଂସ୍କାରକୁ ରଖୁନାହିଁ, ଧର୍ମକୁ ବି ଠାକୁରଙ୍କୁ କହିକିରି ବି ରଖୁନାହିଁ। ଠାକୁର ସିଏ ଚାହିଁନାହାନ୍ତି, ଯଦି ବିପଦ ହେଉଛି ମୋତେ କହି ଚାଲେ, ମୋତେ କହ, କାହା ଉପରେ କଷ୍ଟ ଦେଇନି, ଅଯଥାରେ କାହା ଉପରେ ଜାହିର କରନା ନିଜର ଅବିବେକୀ ଚିନ୍ତାଧାରା। କେତେ ମନୁଷ୍ୟ ଭଗବାନଙ୍କ କଥା କହିକି ଅନ୍ୟର ଘରେ ପଶିକିରି ନିଜର ସ୍ୱେଚ୍ଛାକୃତି ଚିନ୍ତାଧାରାକୁ ଜାହିର କରନ୍ତି। ଏ ଜିନିଷ ସେ ଭାବିପାରନ୍ତିନି, ସେ ଘରେ ସ୍ୱୟଂ ନାରାୟଣ ଅଛନ୍ତି, ମୁଁ ସେଇ ଘରକୁ ଯାଉଛି, ସେ ଠାକୁର ହିଁ ସମ୍ମାନ ମୋର ବଢ଼ଉଛନ୍ତି ଏବଂ ଅଯଥାରେ ଭର୍ତ୍ସନା କରୁଛନ୍ତି, ଯାହାଦ୍ୱାରା ଭଗବାନ କଷ୍ଟ ପାଉଛନ୍ତି। ତାହେଲେ ସେଇ ମାନ ଯଶ ତାକୁ ନଷ୍ଟ କରିକି ବିଗାଡ଼ି ଦେଉଛି, ଯେତେ ତପସ୍ୟା କରିଲେ ମଧ୍ୟ ହଉ ନାହିଁ। ତାହେଲେ ଜୀବନ୍ତରେ ତ ମଣିଷ ହେଇପାରୁନାହିଁ। ତାହେଲେ କୁହନ୍ତୁ, ଏଇ ଯେଉଁ ଆତ୍ମା, ଭଗବାନ ପରମାତ୍ମାଙ୍କର ଅଂଶ ହେଲା ଆତ୍ମା। ଶରୀର ସିନା ତିଆରି, କିନ୍ତୁ ଆତ୍ମା ହେଲା ଅଂଶ। ସେ ଆତ୍ମା ଛଟପଟ, ଆତ୍ମା କେବେ ଶାନ୍ତି ପାଏ ନା। ସେଥିପାଇଁ ଗୁରୁକରଣ ନିହାତି ଜରୁରୀ। ତାହେଲେ ଏଇ ଜିନିଷ ସବୁ ଫଳ, ପୁଷ୍ପ, ପତ୍ର ଭକ୍ତି ସହିତ ସମର୍ପିତ ହେବା ପାଇଁ ଭଗବାନ ଅର୍ଜୁନକୁ କହୁଛନ୍ତି, ମୋତେ ଦିଅ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭକ୍ତି ଥିବା, ତୁମର ସମର୍ପିତ ମନୋଭାବ ଥିବା ଦରକାର। ଏବଂ ମହାଭାରତ ଯୁଦ୍ଧ ଏଡ଼େଇବା ପାଇଁ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟସ୍ଥ ରୂପରେ ଦୁର୍ଯ୍ୟୋଧନଙ୍କ ପାଖକୁ ଯିବାକୁ ପଡ଼ିଥିଲା। ବିନା ଯୁଦ୍ଧରେ ସୂଚୀ ଅଗ୍ର, ଆମେ ଛୁଞ୍ଚି ଦେଖିଛେ କେତିକି ମାତ୍ର ଜାଗା, ବିନା ଯୁଦ୍ଧରେ ଦେବି ନାହିଁ। ସେ କାହିଁକି ଯୁଦ୍ଧକୁ ଆପଣେଇଥିଲେ? କାରଣ ପରସ୍ପର ଭିତରେ ଭ୍ରାତୃପ୍ରୀତି ନଥିଲା, ପରସ୍ପରକୁ ସେମାନେ ଭଲ ପାଉନଥିଲେ। କାହିଁକି ନା ପ୍ରଥମରୁ ସେ ପରିବେଶଟା ଏମିତି ତିଆରି ହେଇଥିଲା, ମନଗଢ଼ା ପରିବେଶ ତିଆରି ହେଇଥିଲା। ଏ ମନଗଢ଼ା ପରିବେଶ ଭିତରେ ପାଣ୍ଡବମାନେ କେବଳ ଭଗବାନଙ୍କୁ ଭଲ ପାଉଥିଲେ, ଯାହାଦ୍ୱାରା କି ଭଗବାନ ସେଠାରେ ସର୍ବଦା ରହୁଥିଲେ। ତାହେଲେ ଏ ମନଗଢ଼ା ପରିବେଶରେ ପରସ୍ପର ପଡ଼ୁନଥିଲେ। ତାହେଲେ ଏ ମନର ବିଜୟୀ ହେଇଥିଲେ କିଏ? ଦୁର୍ଯ୍ୟୋଧନ। ଏ ମନର ବିଜୟୀ ହେଇକିରି ସେ ବିଦ୍ୟା ଶିକ୍ଷା ତ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସମସ୍ତେ ଚିହ୍ନିଛନ୍ତି, ସେ ଲୀଳା ପୁରୁଷୋତ୍ତମ, ପୁରୁଷୋତ୍ତମ, ସେ ସୃଷ୍ଟିକର୍ତ୍ତା। ସେ ସୃଷ୍ଟି ଚାହିଁଲେ ନଷ୍ଟ କରିଦେବେ, କିନ୍ତୁ ସେ ଚାହାନ୍ତି ନାହିଁ। ତାଙ୍କ ଭକ୍ତଙ୍କୁ କହୁଛନ୍ତି, ମୁଁ ଚାହେଁ ନାହିଁ, ମୁଁ ସୃଷ୍ଟି ତିଆରି କରିଛି, ତାକୁ ଆଗେଇ ନେବା ପାଇଁ ଆସିଛି, ମୁଁ ଚାହୁଁନି ସୃଷ୍ଟି ଧ୍ୱଂସ ହେଇଯାଉ ବୋଲି। ତାହେଲେ ଦୁର୍ଯ୍ୟୋଧନ ବି ଚିହ୍ନିଛନ୍ତି। ସେଥି ନିମନ୍ତେ ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣ ଏମାନଙ୍କୁ ସମାହାରରେ 56 ପ୍ରକାରର ଭୋଗ ତିଆରି କରିଥିଲେ ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ଆଦର କରିବା ପାଇଁ।
ଅଭ୍ୟର୍ଥନା କରିବା ପାଇଁ। କିନ୍ତୁ ଦେଖନ୍ତୁ, ପ୍ରଭୁ କେଉଁଠିକି ଗଲେ? ଭକ୍ତ ପାଖକୁ ଗଲେ। ଯିଏ ଭକ୍ତି କରୁଛି, ମାନେ ଭଜନାନନ୍ଦନା କରୁଛି, ତାହାରି ଦୁଆରକୁ ଗଲେ ଏବଂ ଶାଗ ଭାତ ଖାଇକିରି ଆସିଥିଲେ, ବିଦୁରର ଘରକୁ ଯାଇଥିଲେ। ପ୍ରକୃତରେ ସେ କିଏ? ଯିଏ ଭକ୍ତ ତାଙ୍କୁ ହିଁ ଚିହ୍ନେ ସେ କିଏ। ତାହେଲେ ତାଙ୍କର ମନ ଯେଉଁଠି, ତାଙ୍କର ମନ ଭକ୍ତର ମନ ଭକ୍ତି ହରିନାମ ସର୍ବଦାକୁ ତ ମୋ ହରିନାମର ବିଜୟ ହେବ। ମୋ ହରିନାମ, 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 ହରିନାମ କେବଳ, ହରି ନାମ କେବଳ। ରାମ ରମେତି ରମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ସେ ହରିନାମରେ ଜନ୍ମ ନିଅନ୍ତି। ଏ ନାମରେ ଥାଏ ତାଙ୍କର ଆଚରଣର, ସଂସ୍କୃତିର, ଧର୍ମର ସଂସ୍ଥାପନା ଏବଂ ସେ ନାମକୁ ସବୁବେଳେ ଜୟଯୁକ୍ତ ହେବାକୁ ସମସ୍ତଙ୍କ ଆଗରେ ପରୀକ୍ଷା କରିଦିଅନ୍ତି। ଆମେ ଦେଖିଛେ, ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ନିଜେ ପଥରଟିକୁ ପକାଇ ଦେଉଛନ୍ତି ପରୀକ୍ଷା ନିମିତ୍ତ, ଭକ୍ତ ହନୁମାନ ଧାଇଁ ଆସି କହୁଛନ୍ତି, ନା ନା, ମୋ ପ୍ରଭୁଙ୍କର ଜୟ ହେବ। ପ୍ରଭୁ ଆପଣ ଯାହାକୁ ଛାଡ଼ିଦେବେ ସେଇ ତ ଇଏ ତଳକୁ ବୁଡ଼ିଯିବ ନା। ତାହେଲେ କ'ଣ କଲେ ପ୍ରଭୁ? ନାମର ମହାତ୍ମାକୁ ବଢ଼େଇ ଦେଲେ। ରାମ ସେ ବଡ଼ା ରାମ କା ନାମ। ରାମ ଆସିବା ପୂର୍ବରୁ ରାମ ନାମ ଆସିଛି। ରାଧାସ୍ୱାମୀଙ୍କର ଜନ୍ମ ନେବା ପୂର୍ବରୁ ରାଧାସ୍ୱାମୀ ନାମ ଆସିଛି। ମା ରାଧାସ୍ୱାମୀ ନାମରେ ସର୍ବଦା ରଟନଶୀଳ ରହି ପ୍ରଭୁଙ୍କୁ ଗର୍ଭରେ ସଂସ୍ଥାପନ କରିଥିଲେ। ନିଜେ ମଧ୍ୟ ଭଗବାନ ସର୍ବଦା ମାଙ୍କୁ ପରିଚୟ ଦେଇଛନ୍ତି। ସବୁ ପ୍ରତ୍ୟେକ ଅବସ୍ଥାରେ ଆମେ ଦେଖିଛେ ତାଙ୍କର। ନେକ୍ସଟ ଫେଜ୍ରେ ଆଲୋଚନା କରିବା କିଭଳି ପ୍ରଭୁ ମାଙ୍କୁ ସବୁ ଦର୍ଶନ କରିଛନ୍ତି। ତାହେଲେ ଅର୍ଜୁନକୁ ଶ୍ରୀକୃଷ୍ଣ ଭଗବାନ ବୁଝାଉଛନ୍ତି ଯେ ଯିଏ ମୋତେ ଭକ୍ତି କରେ, ମୋର ନାମର ବିଜୟ, ମୁଁ କେଉଁଥିପାଇଁ ଆସିଛି, ମୁଁ କ'ଣ ଦେଖେଇଛି, ଯିଏ ଅନାୟାସରେ ତାହା ଗ୍ରହଣ କରେ ଏବଂ ମୋର ଛାତିରେ କୁଠାରଘାତ କରେ ନାହିଁ, ସେ ମୋର ପ୍ରିୟର ପାତ୍ର, ସେ ମୋର ହିଁ ଗ୍ରହଣୀୟ। ଏବଂ ଏ 56 ଭୋଗ ତା ତୁଳନାରେ କିଛି ହିଁ ନଥିଲା ବୋଲି ଆମେ ଶ୍ରୀମଦ୍ ଭଗବତ ଗୀତା ପଠନ, ଶ୍ରବଣ, ମନନରୁ ଜାଣିପାରେ। ତାହେଲେ ଆଜିର ଏ ପବିତ୍ର ଦିନରେ ପିତୃ ଦିବସ, ଏ ପିତୃଙ୍କ ବିଷୟରେ କହୁଛି ଯେ ଆମର ଆଚାର୍ଯ୍ୟ ଦେବଙ୍କର ପୁତ୍ର ପୂଜ୍ୟପାଦ ଅବିନ ଦାଦା ଯେତେବେଳେ ଆଶ୍ରମରେ କୌଣସି ପ୍ରଭୁଙ୍କର ଜନ୍ମଦିନ ସମାରୋହ ହେଲା, ଫଙ୍କସନ୍ ଉତ୍ସବ ହେଲା, ସେହି ସମୟରେ ସେ ଆଶ୍ରମର ପରିବେଶକୁ ସଫାସୁତୁରା କରନ୍ତି। ତାହେଲେ ତାଙ୍କ ବାପା ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ସାଙ୍ଗମାନଙ୍କ ସାଥିରେ ସେ